ଅଛନ୍ତି ଆପଣମାନେ? ତ ମୁଁ ଆଜି ଆପଣମାନଙ୍କ ପାଇଁ ପଲାଉ ଆଉ ଟମାଟୋ ଖଟା ନେଇକି ଆସିଛି। ଆଜି ଗୁରୁବାର, ସେଥିପାଇଁ ମୁଁ ଏଇଟା ବନାଉଛି। ଦେଖନ୍ତୁ, ମୁଁ ପଲାଉ ପାଇଁ ନେଇଛି ଗାଜର, ଆଳୁ ଆଉ ବିଟରୁଟ୍, କିସମିସ୍, କାଜୁ, ଗୋଟା ଗରମ ମସଲା, ତେଜପତ୍ର, ଜିରା ଏଇସବୁ ନେଇଛି। ତ ମୁଁ ଏପଟେ ଘିଅ 2 ଚାମଚ ପକାଇ ଦେଇଛି ଗରମ ହେବା ପାଇଁ। ସେଥିରେ ମୁଁ ତେଜପତ୍ର ପକାଇ ଦେଉଛି 2ଟା, ଆଉ ଗୋଟା ଗରମ ମସଲା ସବୁ ମୁଁ ଏବେ ପକାଇଦେବି। ତାପରେ ମୁଁ ଏବେ କାଜୁ ଆଉ କିସମିସ୍ ପକାଇକି ମୁଁ ତାକୁ ଭାଜିଦେବି। ତାପରେ ମୁଁ ବିଟରୁଟ୍ ପକାଇବି। ବିଟରୁଟ୍ଟା ଫାଷ୍ଟ ମୁଁ ପକାଉଛି, ଟିକେ ଭାଜି ହେଇଗଲେ ସେ କଲର୍ଟା ଅନ୍ୟ ପରିବା ସହିତ ମିଶିବନି। ମୁଁ ଏବେ ଗାଜର ପକାଇବି। ଗାଜର ବି ପକାଇକି ମୁଁ ଅଳ୍ପ ସମୟ ଭାଜି ନେବି। ଦେଖନ୍ତୁ, ମୁଁ ସବୁ ପରିବାକୁ ପକାଇକି ଅଳ୍ପ ସମୟ, ଅଧା ମିନିଟ୍ ଲେଖା ମୁଁ ଭାଜି ନେଉଛି। ଏବେ ମୁଁ ଆଳୁ ପକାଇବି। ମୁଁ ବୁଟ ବତୁରେଇକି ରଖିଥିଲି, ତ ବୁଟକୁ ମୁଁ ଏବେ ପକାଇଦେବି। ଆପଣ ଚାହିଁଲେ ଗ୍ରୀନ୍ ମଟର ପକାଇ ପାରିବେ, ମୋ ପାଖରେ ଗ୍ରୀନ୍ ମଟର ନଥିଲା। ଟିକେ ସମୟ ଘୋଡ଼େଇ ଦେଇଥିଲି ତାକୁ। ଦେଖନ୍ତୁ, ମୁଁ ଭାଜି ନେଉଛି। ମୁଁ ଏବେ ଚାଉଳ ପକାଉଛି। ଚାଉଳକୁ ମୁଁ ବତୁରେଇ ଦେଇଥିଲି। 2 ଗ୍ଲାସ୍ ଚାଉଳ ମୁଁ ଅଧା ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତାକୁ ନେଇକି ମୁଁ 1 ମିନିଟ୍ ଚାଉଳକୁ ଭାଜି ଦେବି ହାଇ ଫ୍ଲେମ୍ରେ, କାହିଁକିନା ଚାଉଳ ସହିତ ଅଳ୍ପ ପାଣି ପଳାଏ। ତ 1 ମିନିଟ୍ ଭାଜି ନେବି ଚାଉଳକୁ ମୁଁ। ତାପରେ ମୁଁ ପାଣି ଦେବି। 2 ଗ୍ଲାସ୍ ଚାଉଳ ପକାଇଛି, ତ 4 ଗ୍ଲାସ୍ ମୁଁ ପାଣି ଦେଉଛି। ସେଥିରେ ଟେଷ୍ଟ ଅନୁସାରେ ମୁଁ ଲୁଣ ପକାଉଛି ଆଉ ଚିନି ମୁଁ ପକାଇବି, କମ୍ ଚିନି ପକାଇବି। କେବଳ 1 ଚାମଚ ମୁଁ ଚିନି ପକାଉଛି। କମ୍ ମିଠା କରିବି ମୁଁ। ମିଠା ଆପଣମାନେ ପସନ୍ଦ ଥିଲେ ଅଧିକା ମିଠା କରିପାରିବେ। ମୁଁ ଟମାଟୋ ଖଟା ବି ମିଠା ହେଇଛି, ସେଥିପାଇଁ ମୁଁ ଏଥିରେ କମ୍ ଚିନି ଦେଉଛି। ମୁଁ ଘୋଡ଼େଇ ନେଉଛି ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 5-10 ମିନିଟ୍ ଖଣ୍ଡେ ଘୋଡ଼େଇଲେ ହେଇଯାଉଛି। ବତୁରି ଯାଇଥିଲା ଆଗରୁ, ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଥିଲି। ଦେଖନ୍ତୁ, ଗୋଟେ ଟାଣ ଅଛି ଚାଉଳଟା, ସେଥିରେ ହେଇଯିବ ଆଉ ଟିକେ। ଏବେ ମୁଁ ଟିକେ ଅଳ୍ପ ଟିକେ ଘିଅ ଉପରେ ପକାଇଦେବି, ତ ସେ ଖୋଲିଯିବ ଚାଉଳଟା। ଅଳ୍ପ ସମୟ ଘୋଡ଼େଇକି ରଖିଦେବେ, ତାପରେ କାଢ଼ିବେ, ଦେଖିବେ କେତେ ସୁନ୍ଦର କଲର୍ ଆସିବ। ଦେଖନ୍ତୁ, ମୁଁ ବାହାର କରିକି ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ହେଇଛି, ବହୁତ ଟେଷ୍ଟି ବି ହେଇଛି। ତ ମୁଁ ଏପଟେ ଟମାଟୋ ଖଟା ବନାଉଛି। ଟମାଟୋ ଖଟା ପାଇଁ ମୁଁ ଟମାଟୋ, ଲଙ୍କା ଆଉ ଭୃସୁଙ୍ଗା ପତ୍ର, ଅଦା ଛେଚା ଆଉ ପଞ୍ଚ ଫୁଟଣ ନେଇଛି। ଏପଟେ ମୁଁ ତେଲ 2 ଚାମଚ ପକାଉଛି। ତେଲରେ ପଞ୍ଚ ଫୁଟଣ ମୁଁ ପକାଉଛି। ପଞ୍ଚ ଫୁଟଣର ବାସ୍ନା ବହୁତ ବଢ଼ିଆ ଆସେ ଟମାଟୋ ଖଟାରେ। ଭୃସୁଙ୍ଗା ପତ୍ର ପକାଇଦେଲି। ମୁଁ କାଟିକି ରଖିଥିଲି ଅଦା, ତାକୁ ପକାଇଦେଲି। କଞ୍ଚା ଲଙ୍କା ମୁଁ ପକାଇ ଦେଉଛି। ଅଳ୍ପ ସମୟ ତାକୁ ଭାଜି ନେବି। ଟମାଟୋ ମୁଁ କାଟିକି ରଖିଛି, ତ ମୁଁ 3ଟା ଟମାଟୋ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଲୁଣ ମୁଁ ଟେଷ୍ଟ ଅନୁସାରେ ଲୁଣ ପକାଇବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଉଛି ମୁଁ। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନ ପକାଇଲେ ବି ଚଳିବ ଲଙ୍କା ଗୁଣ୍ଡଟା। ଚିନି ପକାଉଛି ମୁଁ, 2 ଚାମଚ ଚିନି ପକାଇଲି। ନା, ଏଇଟା ମିଠା ହେବ, ସେଥିପାଇଁ ମୁଁ 2 ଚାମଚ ପକାଇଲି ଚିନି। ଅଳ୍ପ ସମୟ ମୁଁ ଘୋଡ଼େଇ ନେବି। ଦେଖନ୍ତୁ, ସିଝିଗଲାଣି। ମୁଁ ଘୋଡ଼େଇ ଦେଇଥିଲି ଦୁଇଥର, ତ ସିଝିଗଲାଣି। ତ ମୁଁ ସେଥିରେ ଖଜୁର ପକାଇବି। ମୁଁ 4ଟା ଖଜୁର ପକାଉଛି ସେଥିରେ। ତାପରେ ପୁଣି ମୁଁ ଆଉ ଥରେ ଘୋଡ଼େଇ ଦେବି, ଟିକେ ସିଝି, ଆଉ ଟିକେ ସିଝିବ। ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି ଆଉ କେତେ ବଢ଼ିଆ ଦେଖା ବି ଯାଉଛି। ଦେଖନ୍ତୁ, ମୁଁ ବାହାର କରିବି କି ତାକୁ ଦେଖେଇବି କେତେ ବଢ଼ିଆ ହେଇଛି। ଆପଣମାନେ କରନ୍ତୁ, ଖାଆନ୍ତୁ ଆଉ କେମିତି ହେଇଛି ବି କୁହନ୍ତୁ ମୋତେ।